ଅତି ପ୍ରିୟ ଶାସ୍ତ୍ର ଗୀତା ଆଉ ଭାଗବତର ଏକାଦଶ ସ୍କନ୍ଦ, ଆରି ଭିତରେ ସବୁ କଥା ଅଛି। ରଜନୀଶ, ମହେଶ ଯୋଗୀ ଯେଉଁମାନଙ୍କ ନାଁ ପୃଥିବୀ ଜାଣିଛି, ସମସ୍ତଙ୍କ କଥା ଶ୍ରୀମଦ ଭଗବତ ଗୀତା ଆଉ ଏ ଭାଗବତ ଏକାଦଶ ସ୍କନ୍ଦରେ ଅଛି। ସେଇ କଥାକୁ ସେମାନେ ସରଳ ଭାବରେ କହିଛନ୍ତି। ଏଠି ବାୟା ବାବା କହିଲେ, ଯେଉଁ କଥାଟି କହିଲେ ଶୁଣିକିରି ଆଗ ଡରିଯିବେନି, ତାକୁ ଆମେ ଆମ ଭାଷାରେ ପୁଣି ବୁଝିବା। ସେ କହିଲେ ଗୁରୁ ଦର୍ଶନର ନିୟମ କ'ଣ? ଯେତେବେଳେ ପ୍ରଶ୍ନ ଆସିଲା, ସେ କହିଲେ ଯିଏ ଆଶ୍ରମ ଭିତରେ ଅଛନ୍ତି ସେମାନେ ଦିନକୁ 8 ଥର ଗୁରୁ ଦର୍ଶନ କରିବା କଥା। ତାପରେ କହିଲେ ଯଦି ଆଶ୍ରମ ପାଖ ଗାଁରେ ଥିବ ତାହେଲେ ଦିନକୁ 3 ଥର ଗୁରୁ ଦର୍ଶନ କରିବ। ଯଦି 10 ମାଇଲ ମଧ୍ୟରେ ଥିବ ଦିନକୁ ଥରେ କରିବ। 10 ମାଇଲ ସେତେବେଳେ ମାଇଲ କଥାଟା ଏଇନା ଆମେ କହୁଛୁ କିଲୋମିଟର, ସେତେବେଳେ ଥିଲା ମାଇଲ। ଯଦି 20 ମାଇଲ ମଧ୍ୟରେ ଥିବ ସପ୍ତାହରେ ଥରେ ଦର୍ଶନ କରିବ। ଯଦି 40 ମାଇଲ ମଧ୍ୟରେ ଥିବ 15 ଦିନରେ ଥରେ ଦର୍ଶନ କରିବ। ଯଦି 80 ମାଇଲ ମଧ୍ୟରେ ଥିବ 1 ମାସରେ ଥରେ ଦର୍ଶନ କରିବ। ଯଦି 160 ମାଇଲ ମଧ୍ୟରେ ଥିବ ତାହେଲେ 3 ମାସରେ ଥରେ ଦର୍ଶନ କରିବ। ଯଦି 320 ମାଇଲ ମଧ୍ୟରେ ଥିବ ତାହେଲେ 6 ମାସରେ ଥରେ ଦର୍ଶନ କରିବ। ତାଠାରୁ ଯଦି ଅଧିକ ଦୂରରେ ଥିବ ତାହେଲେ ଅନ୍ତତଃ ବର୍ଷକୁ ଥରେ ଶ୍ରୀ ଗୁରୁଦେବଙ୍କର ପୀଠ ପରିଦର୍ଶନ ବା ଦର୍ଶନ ଓ ଗୁରୁ ଦର୍ଶନ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଆକୁ ଆଗେ ଆପଣମାନେ ଶୁଣିକିରି ଡରିଯିବେଣି, କହିବେ ଇଏ ତ ହେବନି ଆମ ଦ୍ୱାରା, ତାହେଲେ କ'ଣ କରିବା? କ'ଣ ବାବା ବାବାଙ୍କ କଥାକୁ କହିବା ଏଇଟା ବାବା ଯାହା କହିଛନ୍ତି ଭୁଲ କହିଛନ୍ତି। ଦିନ ଥିଲା, ସେ ସମୟ ବହୁ ପୂର୍ବରୁ ଥିଲା, ଆଜି ସେ ସମୟ ସେଇ ସମୟ ଅଛି, କିନ୍ତୁ ସମାଜ ବଦଳି ଯାଇଛି, ମନୋବୃତ୍ତି ବଦଳି ଯାଇଛି। ତେଣୁ ସଜ୍ଜନ ବଳିଆ ସେ ପବିତ୍ର ବାର୍ତ୍ତାକୁ ପ୍ରଣତି ଜଣେଇ କେବଳ କହିବାକୁ ଚାହୁଁଛି, ଯେଉଁମାନେ ଆଶ୍ରମରେ ଅବସ୍ଥାନ କରୁଛନ୍ତି ସେମାନେ ଚେଷ୍ଟା କରନ୍ତୁ ପ୍ରତି ମୁହୂର୍ତ୍ତ ନହେଲେ ବି ଦିନକୁ 8 ଥର କାହିଁକି 15 ଥର କ'ଣ ଗୁରୁ ଜୟ ଗୁରୁ ଶବ୍ଦ ବା ଗୁରୁଦେବଙ୍କୁ ମନ ଭିତରେ, ଖାଲି ଗୁରୁ ନୁହନ୍ତି ଇଷ୍ଟ, ଗୁରୁଦେବଙ୍କୁ ଗୁରୁମୂର୍ତ୍ତିଙ୍କୁ ଓ ଇଷ୍ଟମୂର୍ତ୍ତିଙ୍କୁ ଏକାଧିକ ବାର, ସେ 5 ଥର ହେଇପାରେ, 3 ଥର ହେଇପାରେ, 8 ଥର ହେଇପାରେ, ଅନ୍ତତଃ ଚିନ୍ତନ କରନ୍ତୁ କି ଦର୍ଶନ କରନ୍ତୁ। ଯଦି ଗୋଟିଏ ଗାଁ ଭିତରେ ପାଖ ଗାଁରେ ତମେ ଅଛ, ତାହେଲେ ଅନ୍ତତଃ ଚେଷ୍ଟା କର, ସେ ସନ୍ଧ୍ୟାରେ ହଉ ସକାଳେ ହଉ, ଯଦି ତୁମେ ଶିଷ୍ୟ ହେଇଛ ଅନ୍ତତଃ ସେ 3 ଥର ନ ହୋଇପାରେ, ଥରେ ଅନ୍ତତଃ ଆସିକିରି ଦର୍ଶନ କରିବାକୁ ଚେଷ୍ଟା କର, କିମ୍ବା ନିଜ ଘର ଭିତରେ ରହି ଗୁରୁଙ୍କୁ ସକାଳ ସନ୍ଧ୍ୟାରେ ସ୍ମରଣ କର। ଏତଦ ଭିନ୍ନ ସେ 10 ମାଇଲ ହଉ, 20 ମାଇଲ ହଉ, 80 ମାଇଲ ହଉ, ବା ଆଉ କ'ଣ 320 କିଲୋମିଟର ଦୂରରେ ହଉ, ଯେଉଁଠି ତେମେ ଥିବ କାର୍ଯ୍ୟ ବ୍ୟସ୍ତତାରେ ଗୁରୁ ଦର୍ଶନ, ଗୁରୁଙ୍କ ଦର୍ଶନକୁ ନ ଆସିପାର, କିନ୍ତୁ ଚେଷ୍ଟା କର ସେ ମାସକରେ ଥରେ ହଉ କି 3 ମାସରେ ଥରେ ହଉ କି 6 ମାସରେ ଥରେ ହଉ, ନିଶ୍ଚିତ ଭାବରେ ଗୁରୁପୀଠ ବା ବର୍ଷକରେ ଥରେ ହଉ। ଯଦି ଜଣେ ଆମେରିକାରେ ଅଛି କି ଜଣେ ବହୁତ ଦୂରରେ ଅଛି, ସେ ଆସିପାରୁନି, ଅନ୍ତତଃ ବର୍ଷରେ ଯଦି ଏକାଧିକ ବାର, ଥରେ, ଦୁଇଥର, ତିନିଥର ଯଦି ଆଇଲ, ତା ପାଇଁ କ'ଣ ପାପ ଲାଗିଯିବ? ଯଦି ଆସିଲ ଭଲ, ଯଦି ନ ଆସିପାରିଲ ନିଜ ନିଜ ଘରେ ରହି ସକାଳ ସନ୍ଧ୍ୟାରେ ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କର, ଗୁରୁ ବାକ୍ୟକୁ ସ୍ମରଣ କର କିମ୍ବା ଶାସ୍ତ୍ର। ଯଦି ତୁମେ ଗୁରୁ କରିନାଅ, କାହାକୁ ଗୁରୁ କରିନାଅ, ତେଣୁ ଶାସ୍ତ୍ରଟିଏ ପଢ଼ିଲେ ସିଏ ମଧ୍ୟ ଗୁରୁ ଦର୍ଶନ, ଗୁରୁ କୃପା ଲାଭ କରାଏ। ଯଦି ସାଧୁ ସଙ୍ଗ କଲ ଆହୁରି ଭଲ, ନିକଟସ୍ଥ ସାଧୁସନ୍ତଙ୍କ ସହିତ ମିଶିଲ ସେଇ ଭଲ। ନିକଟରେ ଥିବା ଯଦି ଇଷ୍ଟମୂର୍ତ୍ତି, ସିଏ ଶିବ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ଶକ୍ତି ମନ୍ଦିର ହଉ, ଯଦି ଦର୍ଶନ କଲ, ସବୁଦିନେ କର କି 3 ମାସରେ ଥରେ କର କି 7 ଦିନରେ ଥରେ କର କି 15 ଦିନରେ କର, ତମ ଇଚ୍ଛା। କିନ୍ତୁ ସବୁଦିନେ ଯିଏ ବଳିଆ ଗୋଟେ କଥାରେ ସବୁବେଳେ ଗୋଟେ ବଳିଆ କହେ, ମୁଁ ଏକାଦଶୀ ବ୍ରତ କଥା ମୁଁ କହିଲି, ଏକାଦଶୀ କ'ଣ ବଳିଆ କରିବ? ଏକାଥରେ ଏତେ ଏକାଦଶୀ କରିଛି ଯେ ସେ 10 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ସିଝା ଖାଇଛି, ଅଲଣା ଖାଇଛି, ଅନ୍ନ ଖାଇନାହିଁ। ଏଇ ଯେଉଁ ଏକାଦଶୀ ବଳିଆ କରିଛି, ମୌନ ବ୍ରତ ରହିଛି, ମୌନ ବ୍ରତ 1 ବର୍ଷରୁ ଅଧିକ ରହିଛି। ତେଣୁ ଏତେ କଥା ଯଦି ଆମେ କରିଛୁ, ସବୁଦିନେ ଯଦି ଆମେ ହରିସ୍ମରଣ କରୁଛୁ, ସ୍ୱତନ୍ତ୍ର ଭାବରେ ଯଦି ଏକାଦଶୀ କରି ନପାରିଲୁ ତାହେଲେ ଦୋଷ କିଛି ହେବନି। କିନ୍ତୁ ଆ ବୋଲି କ'ଣ ଏକାଦଶୀ ଦିନ ଯାହା ମାନେ ତାହା ଖାଇବ? ଏକାଦଶୀ ଦିନ ହରିସ୍ମରଣ କରିବ, ଖାଦ୍ୟର ପରିବର୍ତ୍ତନ କଲେ କ୍ଷତି କ'ଣ? ଏକାଦଶୀ କଲେ କ୍ଷତି କ'ଣ? ତେଣୁ ମୋଟାମୋଟି କଥା ସମସ୍ତଙ୍କୁ ବିନମ୍ର ନିବେଦନ, ଗୁରୁ ଓ ଇଷ୍ଟଙ୍କର ଚିନ୍ତନ ସବୁବେଳେ କର।